Everyone, welcome to Mahendra K Study. ତ ଆଜି ଆମେ ଓଡ଼ିଶାର କେତେ ଗୁଡ଼ିଏ ଜିକେ ବିଷୟରେ ଆଲୋଚନା କରିବାକୁ ଯାଉଅଛୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ନା, Panposh Hockey Stadium situated in which place of Odisha? ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ ପାନପୋଷ ହକି ଷ୍ଟାଡ଼ିୟମ୍? ତ ଏହାର ଉତ୍ତର କ'ଣ ନା, ଅପସନ୍ ଏ ଅଛି ଛତ୍ରପୁର, option B Rourkela, option C Cuttack and option D ହେଉଛି ଭୁବନେଶ୍ୱର। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଉରକେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ'ଣ ଅଛି ନା, OD 23, the registration symbol of vehicles in which district? OD 23 କେଉଁ ଜିଲ୍ଲାର ଗାଡ଼ିର ପଞ୍ଜୀକରଣ ଚିହ୍ନ? ଅପସନ୍ ଏ ଅଛି ବଲାଙ୍ଗୀର, option B Ganjam, option C Gajapati and option D ହେଉଛି ଝାରସୁଗୁଡ଼ା। ତ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଝାରସୁଗୁଡ଼ା। ତ 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, OD 31, the registration symbol of vehicles in which district? OD 31 କେଉଁ ଜିଲ୍ଲାରେ ଗାଡ଼ି ପଞ୍ଜୀକରଣ ଚିହ୍ନ? Option A Sonepur, option B Nuapada, option C Bargarh, option D Boudh. ତ ଏହାର ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ଏ ସୋନପୁର। ତ 4 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, Dhemsa dance related to in which tribe? Dhemsa dance କେଉଁ ଜନଜାତି ସହିତ ସମ୍ବନ୍ଧ ହୋଇଅଛି? ଏ ଅପସନ୍ ଅଛି ଗୋବାଡ଼ା, ବି ଗୋଣ୍ଡା, ସି କୋହ୍ଲା, ଡି ଭୂୟାଁ। ଏହାର ଉତ୍ତରଟି ହେଉଛି ଅପସନ୍ ଏ ଗୋବାଡ଼ା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Dhangda Dhangudi is group dance of in which tribe? ଧାଙ୍ଗୁଡ଼ା ଧାଙ୍ଗୁଡ଼ି କେଉଁ ଜନଜାତିର ଏକ ଗୋଷ୍ଠୀ ନୃତ୍ୟ? Option A Kanadas, option B Kolha, option C Gonda and D none of the above. ତ ଏହାର ଆନ୍ସର୍ଟି କ'ଣ ନା, ଏହାର ଆନ୍ସର୍ଟି ହେଉଛି ଅପସନ୍ ବି କୋହ୍ଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, Kobha tribes lived in which two district of Odisha? ଓଡ଼ିଶାର କେଉଁ ଦୁଇଟି ଜିଲ୍ଲାରେ କୋଭା ଜନଜାତି ବସବାସ କରୁଥିଲେ? ଅପସନ୍ ଏ ହେଉଛି ସୋନପୁର and Nuapada, option B Jeypore and Keonjhar, C Nabarangpur, option D ହେଉଛି ନନ୍ ଅଫ୍ the above. ତ ଏହାର ଉତ୍ତରଟି ହେଉଛି ଅପସନ୍ ସି ନବରଙ୍ଗପୁର। ତ 7 ନମ୍ବର କ୍ୱେଶ୍ଚନ୍ଟି କ'ଣ ଅଛି ନା, Khatiguda Dam in and which river? କେଉଁ ନଦୀରେ ଖଟିଗୁଡ଼ା ଡ୍ୟାମ୍? ଏହାର ଅପସନ୍ ଏ ହେଉଛି ଇନ୍ଦ୍ରାବତୀ, option B Brahmani, option C Mahanadi, option D none of the above. ତ ଏହାର ସଠିକ୍ ଉତ୍ତରଟି କ'ଣ ନା, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଇନ୍ଦ୍ରାବତୀ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର 8 ନମ୍ବର କ୍ୱେଶ୍ଚନ୍। ତ ଏଥିରେ କ'ଣ ଅଛି ନା, name second wetland of Odisha selected by Ramsar. ରାମସରଙ୍କ ଦ୍ୱାରା ମନୋନୀତ ଓଡ଼ିଶାର ଦ୍ୱିତୀୟ ଓଦାଭୂମିର ନାମ କ'ଣ? ଅପସନ୍ ଏ ହେଉଛି ଟିକ୍ରାପଡ଼ା, option B Bhitarkanika, option C Chandbali, option D is Chilika. So ଏହାର ଆନ୍ସର୍ ହେଉଛି ଅପସନ୍ ଡି ଚିଲିକା। ତ 9 ନମ୍ବର କ୍ୱେଶ୍ଚନ୍କୁ ଯିବା। ତ 9 ନମ୍ବର କ୍ୱେଶ୍ଚନ୍ଟି ଅଛି, how many national parks are there in Odisha? ଓଡ଼ିଶାରେ କେତେ ଜାତୀୟ ଉଦ୍ୟାନ ରହିଅଛି? ଅପସନ୍ ଏ ହେଉଛି 5, ଅପସନ୍ ବି ହେଉଛି 2, ଅପସନ୍ ସି ହେଉଛି 4 ଏବଂ ଅପସନ୍ ଡି ହେଉଛି 3। ତ ଏହାର ସଠିକ୍ ଉତ୍ତରଟି ହେଉଛି option B 2। Odisha Textile Mills is purchased by? Odisha Textile Mill କାହା ଦ୍ୱାରା କିଣାଯାଇଛି? Option A MCL Industries, option B Birla Groups of Industries, option C IB Industries, option D none of the above. ତ ଏହାର ଆନ୍ସର୍ ହେଉଛି ଅପସନ୍ ସି IB industry.